କ'ଣ କରୁଛି ଏ ଚାଇନା? ପାରିହେବନି ଏ ଚାଇନା ବାଲାଙ୍କୁ। ଖେଳନାପରି ଏବେ ଜୀବଜନ୍ତୁଙ୍କୁ ପ୍ଲାଷ୍ଟିକ ସର୍ଜରୀରେ ବଦଳାଇବା ଆରମ୍ଭ କଲାଣି। ମିକି ମାଉସ ପରି ଦେଖାଯିବା ପାଇଁ ଗୃହପାଳିତ ପଶୁ କୁକୁର ବିଲେଇଙ୍କର କରୁଛନ୍ତି ପ୍ଲାଷ୍ଟିକ ସର୍ଜରୀ। ଏଭଳି ନିଶା ଘାରିଛି ଚାଇନାବାସୀଙ୍କୁ। ଏହି ସର୍ଜରୀରେ ପୋଷା ବିଲେଇ ଏବଂ କୁକୁରଙ୍କ କାନକୁ ମିକି ମାଉସ ଭଳି କରାଯାଉଛି। ସେହିପରି କୁକୁରମାନଙ୍କର ଲାଞ୍ଜକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଉଛି। ଏହାସହ ଗୃହପାଳିତ ପଶୁମାନଙ୍କର ପ୍ରାକୃତିକ ରଙ୍ଗକୁ ଟାମ୍ପରିଂ କରାଯାଉଛି। ପ୍ରାୟ ଅଧଘଣ୍ଟା ଧରି ଚାଲିଥିବା ଅସ୍ତ୍ରୋପଚାରରେ ପଶୁକୁ ଆନାସ୍ଥେସିଆ ଦେଇ ଚେତାଶୂନ୍ୟ କରାଯାଏ, ଯାହାଫଳରେ ମିକି ମାଉସ କାନର ଆକାର ଦେବାରେ କୌଣସି ଅସୁବିଧା ହୁଏ ନାହିଁ। ଏହି ପ୍ରକ୍ରିୟା 20ରୁ 60 ଦିନ ଯାଏଁ ଚାଲିଥାଏ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ଚାଇନାବାସୀ ସେମାନଙ୍କର ଗୃହପାଳିତ ପଶୁଙ୍କର କରୁଛନ୍ତି ପ୍ଲାଷ୍ଟିକ ସର୍ଜରୀ, ଯାହାକୁ ବିଶେଷଜ୍ଞମାନେ ନିନ୍ଦା କରିବା ସହ ଏହା ଅତି ନିଷ୍ଠୁରତା, ଏହାକୁ ତୁରନ୍ତ ବନ୍ଦ କରାଯିବା ଉଚିତ ବୋଲି ମତ ଘୋଷଣା କରିଛନ୍ତି। ପ୍ରାଣୀ ଚିକିତ୍ସକମାନେ କହିଛନ୍ତି ଯେ ଏପରି କରିବା ଦ୍ୱାରା ପଶୁମାନେ କେବଳ ଶାରୀରିକ ନୁହେଁ, ମାନସିକ ଯନ୍ତ୍ରଣା ଦେଇ ମଧ୍ୟ ଗତି କରୁଛନ୍ତି। ଦେଶରେ ଏହି ପ୍ରକାର ଅସ୍ତ୍ରୋପଚାର ନିଷେଧ, କିନ୍ତୁ ପଶୁ ଚିକିତ୍ସାଳୟ ଓ ପ୍ରଜନନ ସୁବିଧା ଥିବା ହସ୍ପିଟାଲରେ ଲୁଚା ଛପା ଏପରି କରାଯାଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।